ବହୁ ପ୍ରତୀକ୍ଷାର ଅନ୍ତ ପରେ ବାବା ଧବଳେଶ୍ଵରଙ୍କ ପାଖରେ ଲାଗି ହେଲା ପ୍ରସିଦ୍ଧ ଗଜ ଭୋଗ। ରାତି 1ରୁ ନୀତିକାନ୍ତି ଆରମ୍ଭ ହୋଇ ମଙ୍ଗଳ ଆଳତୀ କରାଯାଇଥିଲା। ପରେ 108 ସୁବାସିତ ଜଳ ଆଣି ସ୍ନାନ କରାଯାଇ ଖେଚୁଡ଼ି ଭୋଗ ଓ ଘର୍ଷଣ ପରେ ମହାସ୍ନାନ କରାଯାଇ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇଥିଲା। ଏହାପରେ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ଲାଗି କରାଯାଇଥିଲା। ପୂଜକଙ୍କ ପରିବାର ପକ୍ଷରୁ ଚାଉଳ, ମୁଗ, ଗୁଡ଼, ନଡ଼ିଆ ସହିତ ବିଭିନ୍ନ ଦ୍ରବ୍ୟର ମିଶ୍ରଣରେ ଏହି ଗଜଭୋଗ ପ୍ରସ୍ତୁତ ହୋଇଥାଏ। ଗଜଭୋଗକୁ ପାଇବା ପାଇଁ ଭକ୍ତ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଧବଳେଶ୍ୱରରୁ ଅଜୟ ଯୋଡ଼ି ହୋଇଛନ୍ତି। ଅଜୟ, ମାହୋଲ ବର୍ତ୍ତମାନ ସମୟରେ କେମିତି ରହିଛି? ଗଜ ଭୋଗ ନେଇ ଗତକାଲିଠୁ ଅପେକ୍ଷା କରିଥିଲେ ଭକ୍ତମାନେ।
ସୁଶ୍ରୀ, ନିଶ୍ଚିତ ଭାବରେ ଆମେ କହିବା ଧବଳେଶ୍ୱର ପରିବେଶ କଥା ଆପଣ ପଚାରୁଛନ୍ତି। ମୁଁ ପ୍ରଥମେ ଯେଉଁ ମୁଖ୍ୟ ଦ୍ୱାର ରହିଛି ବାବାଙ୍କର, ସେ ଦ୍ୱାରର ଦୃଶ୍ୟ ଦେଖେଇବି, କାରଣ ଗଜ ଭୋଗ ତ କାଲି ରାତି 3ଟା ବେଳେ ଉଠିଛି, ଯାହା ପୂଜକ ମହୋଦୟ ଏବଂ ଅନ୍ୟମାନଙ୍କର ପ୍ରତିକ୍ରିୟା ଥିଲା। ତେଣୁ ଗତକାଲି ପୁରା ଦିନ ତମାମ କୁହନ୍ତୁ, ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଧବଳେଶ୍ୱରରେ ପ୍ରବଳ ଭିଡ଼ ଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ଭକ୍ତଙ୍କର ଗହଳି ବହୁତ ଲାଗିଛି। ଭକ୍ତମାନେ ଲମ୍ବା ଧାଡ଼ି ଲଗେଇ ଦର୍ଶନ କରୁଛନ୍ତି ଏବଂ ଗଜଭୋଗ ଏବଂ ତରଣ ଧରିକି ଯେଉଁମାନେ ପୂଜା ସାରିଲେଣି ସେମାନେ ଘରକୁ ଯିବା ପାଇଁ ପ୍ରସ୍ଥାନ କରୁଛନ୍ତି। ଆଜି ଦିନ ତମାମ ତ ଏଭଳି ପରିବେଶ ରହିବ, କାରଣ ପଞ୍ଚୁକ ପୁରା ଲାଗି ରହିଥାଏ ଏ ଭିଡ଼। ବାବା ଧବଳେଶ୍ୱର ପୁଣ୍ୟର ପୀଠ, ସେଠିକି ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି ଏବଂ ଗଜଭୋଗ ଯେଉଁମାନଙ୍କ ଉପବାସ ଥାଏ, ଗଜଭୋଗ ଏବଂ ତରଣ ଉଠାଇ ସାରିଲା ପରେ ସେମାନେ ଏ ଘରକୁ ଯାଆନ୍ତି ଏବଂ ପ୍ରସାଦ ପାଇବା ଏବଂ ନିଷ୍ଠାର ସହିତ ଭାଗିବା ଏସବୁ ପ୍ରକ୍ରିୟା ରହେ। କିଛି ଭକ୍ତ ଆମ ପାଖରେ ଅଛନ୍ତି। ଆପଣ ଦର୍ଶନ ସାରିଲେଣି ମା?
ଆଜ୍ଞା।
ଆଚ୍ଛା, କେମିତି କ'ଣ ରହିଛି ଭିତରେ?
ବଢ଼ିଆ ରହିଛି, ଦର୍ଶନ ବହୁତ ଭଲ ଲାଗୁଛି।
ଆଚ୍ଛା, ଇଏ ଗୋଟେ ସମୟ ପଞ୍ଚୁକ ସମୟ, କାହିଁକି ଇଚ୍ଛା ହୁଏ ବାବାଙ୍କ କତିକି ଆସିବା ପାଇଁ?
ଏ ମାନସିକ ପୂରଣ ହୁଏ ଆଉ ଇଚ୍ଛା ହୁଏ ଟିକେ ଆସିବା ପାଇଁ। ଆଉ
ଏଠିକାର ଗଜ ଭୋଗ ଦେଖିଛନ୍ତି?
ଆଜ୍ଞା।
ଆଚ୍ଛା, ତାକୁ ନେବା ପାଇଁ ଚିନ୍ତା?
ଆଜ୍ଞା, ନଉ ସବୁ ବର୍ଷ ଆଜ୍ଞା।
ପୁରା ଦର୍ଶନ କାହା ସହିତ ଆସିଥିଲେ, କେମିତି ରହିଲା?
ଆଉ ସ୍ୱାମୀ ସାଙ୍ଗେ ଆସିଥିଲୁ, ଛୁଆ ସାଙ୍ଗେ ଆସିଥିଲୁ। ଭଲ ଲାଗିଲା ବହୁତ, ଦର୍ଶନ ଭଲ ଲାଗିଲା, ବଢ଼ିଆ ଶୃଙ୍ଖଳାରେ ଦର୍ଶନ କଲୁ, କିଛି ଅସୁବିଧା ହେଇନି।
ଏବେ ପାର୍ଶ୍ୱ ଦେବାଦେବୀଙ୍କୁ ଦୀପ ଦେଲା ପରେ ବାହାରିବେ?
ଆଜ୍ଞା, ଘରୁ ବାହାରିବେ।
ମନ୍ଦିର ଭିତରକୁ ଯାଇଥିଲ, କେମିତି ଠାକୁରଙ୍କୁ ଦେଖିଲ ନା?
ଭଲ ଲାଗିଲା, ହଁ ଦେଖିଲୁ।
ଆଚ୍ଛା, କେମିତି ଭିଡ଼ ଅଛି?
ଭିଡ଼ ଟିକେ ସେମିତି ଅଛି ଆଉ।
ଆଚ୍ଛା, କ'ଣ କେତେବେଳୁ ଆସିଥିଲ, ଆଉ କିଏ ଆସିଛନ୍ତି ସାଙ୍ଗରେ?
ବାବା ମାମା ଆସିଛନ୍ତି, ଘରୁ 4ଟା ବେଳୁ ବାହାରିଥିଲୁ ଆଉ।
ଭାଉଜ, ଠାକୁରଙ୍କ କତିକି ଇଚ୍ଛା ଥିଲା ଆସିବା ପାଇଁ, କେମିତି କ'ଣ ସକାଳୁ?
ଆଜ୍ଞା, ମୁଁ ତ ପ୍ରତିବର୍ଷ ମୋ ପୁଅ ପାଇଁ ମାନସିକ କଲାବେଳେ ପ୍ରତିବର୍ଷ ଓଷା କଲା ବର୍ଷଠାରୁ ଆସୁଛି। ଯେ କରୋନା ବର୍ଷରୁ ଆସିନଥିଲି, ଏ ବର୍ଷ ମୋର ବି ଦେହ ଖରାପ ଥିଲା, ମୋ ଗୋଡ଼ ଖରାପ ଥିଲା, ମୁଁ ଭାବିଲି ବି ଆସିବିନି, କିନ୍ତୁ ମୋର ମନ ହେଲା କେମିତି ଆସିବି। ଭିଡ଼ ପ୍ରବଳ ଦେଖିକି ମୁଁ କହିଲି କେମିତି ଦର୍ଶନ କରିବି। ମୁଁ ବାହାରିଲା ବେଳୁ ଘରୁ କହିଛି।
ଆଚ୍ଛା,
କେମିତି ବାବାଙ୍କୁ କେମିତି ଦର୍ଶନ କରିବି। ଭିଡ଼ ମୋ ପାଇଁ କିନ୍ତୁ ମୋତେ ଲାଗିଲା ପୁରା ଫାଙ୍କା ଅଛି। ଭିଡ଼ରେ ଲାଇନ୍ରେ ଆସିଲି, ହେଲେ ମୋତେ ଜଣା ବି ପଡ଼ିଲାନି।
ଆଚ୍ଛା, ଆଉ ଭୋଗ, ଗଜ ଭୋଗ ବାହାରେ ଏଠି?
ହଁ, ଗଜ ଭୋଗ ବି ଦେଖିଛୁ ବାଟରେ।
ଦର୍ଶନ ଭାଇନା ଭଲ?
ଆଜ୍ଞା, ଭଲ, ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଇଛି।
ବାବାଙ୍କ କତିକି ଆସିବା ପାଇଁ ସବୁବେଳେ କ'ଣ ଏଇ ଟାଇମ୍ରେ ଲୋକମାନଙ୍କର ଗୋଟେ ମାନସିକ ବା କ'ଣ?
ନା, ମାନସିକ ଥାଏ, ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କଲୁ ଠାକୁରଙ୍କୁ, ବହୁତ ଖୁସି।
ବାବା ଧବଳେଶ୍ୱରଙ୍କ ପାଖକୁ ସମସ୍ତଙ୍କର ଇଚ୍ଛା ଆସିବା ପାଇଁ, କେତେବେଳେ ଆସିଥିଲେ, କେମିତି ଦର୍ଶନ ରହିଲା?
ଦର୍ଶନ ବହୁତ ଭଲରେ ହେଲା ଏବଂ ବାବାଙ୍କ ପାଖରେ ଯିଏ ମନାସି ଥାଏ ନିଶ୍ଚିତ ତାର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଏଠି ଶାନ୍ତି ଶୃଙ୍ଖଳାର ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି। ଯାହା ହଉ ଭଲ ଶାନ୍ତି ଶୃଙ୍ଖଳା ଦର୍ଶନ ହୋଇପାରିଲା।
ପଞ୍ଚୁକ ଏବଂ ତାପରେ ପୁଣି ବଡ଼ ଓଷା, ସେ ସମୟ ଟିକେ ସମସ୍ତଙ୍କର ଇଚ୍ଛା ଥାଏ ବାବା ଧବଳେଶ୍ୱରଙ୍କ କତିକି ଯିବା ପାଇଁ।
ସମସ୍ତଙ୍କର ମାନସିକତା ଅଛି ଯେ ଏହି ସମୟରେ ଧବଳେଶ୍ୱରଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ମାନସିକ ପୂରଣ ହୋଇଥାଏ ଏବଂ ଏଠି ପାଦ ପଡ଼ିଗଲା ପରେ ମନର ଯେଉଁ ପବିତ୍ରତା ଆସେ, ଏ କଥା ଅନ୍ୟ କେଉଁଠି ଦେଖିବାକୁ ମିଳେନି ଆଜ୍ଞା।
ନେଇକି ଗଲେ?
ଆଜ୍ଞା।
ନନା, ଖାଲି ପଦେ କଥା ହେବି, କାଲି ଭୋଗ କେତେ ରାତିରେ ବାହାରିଲା?
ରାତି 2ଟାରେ ଭୋଗ ବାହାରିଲା ଆଜ୍ଞା।
ଭିଡ଼ କେମିତି ଅଛି?
ପ୍ରବଳ ଭିଡ଼ ଆଜ୍ଞା।
ଆଚ୍ଛା ସୁଶ୍ରୀ, ମୁଁ ଏଇଭଳି ଭାବରେ ଚୁମ୍ବକ ଚୁମ୍ବକରେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏ ପରିବେଶଟା ଦେଖନ୍ତୁ, ଆପଣ ଯୁଆଡ଼େ ଅନେଇବେ ଧବଳେଶ୍ୱର ପୀଠର ସେ ଭିଡ଼କୁ ଆପଣ ଲକ୍ଷ୍ୟ କରିବେ। ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ଏ ସେ ଭିଡ଼ ଗତକାଲି କାହିଁକି ପୁରା ମାସରେ ରହେ, ବିଶେଷ କରି ସୋମବାର ଏବଂ ପଞ୍ଚୁକ ଟାଇମ୍ରେ ଏ ଭିଡ଼ ଅସମ୍ଭବ ହୁଏ। ତେଣୁ ଭକ୍ତମାନେ ଯେତିକି ଯେତିକି ସମୟ ଗଡ଼ୁଛି ସେତିକି ସେତିକି ମନ୍ଦିରରୁ ବାହାରକୁ।
ଅଜୟ, ଆସନ୍ତାକାଲି ପାଇଁ ପ୍ରସ୍ତୁତି କେମିତି? କାରଣ ଏବେ ବି ଆମେ ଦେଖୁଛୁ, ଆପଣ କହୁଛନ୍ତି କି ପଞ୍ଚୁକ ଯେହେତୁ ଭିଡ଼ ରହିବ, ପୂର୍ଣ୍ଣମୀ ଯେହେତୁ ବି ଭିଡ଼ ରହିବ, ତ କାଲି ପାଇଁ ବ୍ୟବସ୍ଥା କେମିତି କରାଯାଇଛି, ବିଶେଷ କରି ଭିଡ଼ ନିୟନ୍ତ୍ରଣ କରିବା ମନ୍ଦିରରେ?
ଦେଖନ୍ତୁ ସୁଶ୍ରୀ, ଯଦି ଭିଡ଼ ନିୟନ୍ତ୍ରଣ କଥା କହିବା, ପଞ୍ଚୁକ 5 ଦିନ ଯାକ ଧବଳେଶ୍ୱର ପୀଠକୁ ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ, ପୋଲିସ ପ୍ରଶାସନ ଏଠି ଆପଣଙ୍କର ପୁରା ମନ୍ଦିର କାହିଁକି, ଆପଣ ଯେତେବେଳେ କଟକ ପଟୁ ଆସିବେ, ନୂଆପାଟଣା ବ୍ରିଜ୍ ପରପରଠାରୁ ପୋଲିସ ବାରିକେଟିଂ ଲାଗିଛି, ଗାଡ଼ି ଗୁଡ଼ିକୁ ଭିତରକୁ ଛଡ଼ାଯାଉନି। ମନ୍ଦିରର ଝୁଲା ପୋଲକୁ ତ ବହୁତ ଦିନ ହେଲାଣି ବନ୍ଦ କରାଯାଇଛି। ନୂଆ କଂକ୍ରିଟ ପୋଲ ଦେଇ, ବାରିକେଡ଼ ଦେଇ ଲୋକମାନେ ଭିତରକୁ ଆସୁଛନ୍ତି ଏବଂ ବାରିକେଟିଂ ବ୍ୟବସ୍ଥାରେ ପୁରା ମନ୍ଦିରରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ବାବାଙ୍କର ଯେଉଁ ଗଜଭୋଗ କଥା ଆମେ କଥା ହେଉଥିଲେ, ମୋ ପାଖରେ ଟିକେ ଗଜଭୋଗ ଅଛି, ମୁଁ ତାକୁ ସୁଶ୍ରୀ ଆପଣଙ୍କୁ ଦେଖେଇବି। ଇଏ ହେଉଛି ବାବାଙ୍କର ପୁଣ୍ୟଭୋଗ, ଯେଉଁଟା ପଞ୍ଚୁକ ସମୟରେ ବଡ଼ ଓଷାରେ ଲାଗେ। ରାତି 3ଟାରେ ଏ ଗଜଭୋଗ ବାହାରିଛି, ତରଣ ମଧ୍ୟ ତା ସହିତ ଅଛି। ଏ ଭୋଗ ନେଇକି ପାଇଲେ ନିଶ୍ଚିତ ଭାବରେ ଗୋଟେ ଲୋକମାନେ ଯେଉଁମାନେ ପଞ୍ଚୁକ ପାଳୁଥାନ୍ତି, ଏ କାର୍ତ୍ତିକ ମାସ ପାଳୁଥାନ୍ତି, ଉପବାସ ରଖିଥାନ୍ତି, ସେମାନଙ୍କର ପୁଣ୍ୟ ହୋଇଥାଏ। ସମସ୍ତଙ୍କର ଆଶା ଥାଏ ଗଜଭୋଗ ଟିକେ ପାଇବା ଏବଂ ସେ ଗଜଭୋଗ ପାଇଲେ ସେମାନଙ୍କର ଉପବାସର ମାସ, ପୁଣ୍ୟର ମାସ ଶେଷରେ ସେମାନଙ୍କର ଚରିତାର୍ଥ ହୋଇଥାଏ। ମୁଁ ପଦେ ଖାଲି କଥା ହେଇକି ଆପଣଙ୍କ ପାଖକୁ ଫେରିଯିବି। ବାବା, ଏ ଗଜଭୋଗ କେତେବେଳେ ବାହାରିଲା?
ଗଜଭୋଗ ରାତି 2ଟାରୁ ବାହାରିଲା।
ଆଚ୍ଛା, ଆପଣମାନେ ପ୍ରସ୍ତୁତି କେବେଠୁ କରନ୍ତି ୟା ପାଇଁ?
ଇଏ ମାସକ ଆଗରୁ।
କ'ଣ ସବୁ ବାବାଙ୍କ ପୂଜା ପାଇଁ ଚାଉଳରେ ହୁଏ?
ଇଏ ଚାଉଳ, ଗୁଡ଼, ମୁଗ, ନଡ଼ିଆ ଏଇ ସବୁ ଜିନିଷରେ ଇଏ ତିଆରି ହୁଏ। ବର୍ଷକେ ଥରେ ଗୋଟିଏ ଜିନିଷ ବର୍ଷକେ ଥରେ ମିଳିବ, ଆଉ ମିଳିବନି। ସେଇ ଏଇ ବଡ଼ ଓଷା ଭୋଗ ପାଇଁ ଇଏ ଯାତ୍ରା ହେଉଛି, ଏ ବଡ଼ ଓଷା ଗଜ ଭୋଗ ପାଇଁ।
ଆଚ୍ଛା, ଲୋକମାନେ ୟାକୁ ନେଇକି ଘରେ ପାଆନ୍ତି?
ପ୍ରସାଦ ହିସାବରେ, ପ୍ରସାଦ ଗୋଟିଏ ଦିନର ପ୍ରସାଦ ପାଇବେ। ଆଉ ଗଜ ତରଣ ହୁଏ, ଆଉ ସବୁ ଚାଉଳ ଗୁଡ଼ରେ ତିଆରି।
ଏ ଭିଡ଼ ଆଜି ଦିନ ତମାମ ରହିବ ଭୋଗ ପାଇଁ?
ଆଜି ରହିବ, କାଲି ରହିବ, ଆଉ ଏ 5 ଦିନ ଯାକ ଭିଡ଼ ରୁହେ।
ସୁଶ୍ରୀ, ନିଶ୍ଚିତ ଭାବରେ ଏ ଭୋଗକୁ ଆପଣ ଦେଖିଲେ, ବାବାଙ୍କର ପୀଠର ଭିଡ଼କୁ ଦେଖିଲେ, ଯେଉଁ ମା ମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ସକ୍ଷମତା ଅନୁଯାୟୀ ସେମାନେ ଭୋଗ ନେଉଛନ୍ତି। କାରଣ ଗଜ ଭୋଗ ଟିକେ ପାଇଲେ ବହୁତ ପୁଣ୍ୟ ମିଳେ, ତରଣ ଟିକେ ପାଇଲେ ବହୁତ ପୁଣ୍ୟ ମିଳେ। ତେଣୁ ଯିଏ ଧବଳେଶ୍ୱରକୁ ଆସୁଛନ୍ତି ସେ ତ ନିଜେ ନେଇକି ଯାଉଛନ୍ତି ଏବଂ ଯେଉଁମାନେ ଆସିପାରୁନାହାନ୍ତି, ସାଥୀମାନେ ବା ଯେଉଁମାନେ ପାଖ ପଡ଼ିଶା ଆସୁଛନ୍ତି, ତାଙ୍କୁ ଗୋଟିଏ କଥା କହୁଛନ୍ତି ଯେ ଗଜ ଭୋଗ ଟିକେ ନେଇକି ଆସିବୁ, ବାବା ଧବଳେଶ୍ୱରଙ୍କ ପାଖକୁ ଯାଉଛୁ, ତାକୁ ମୁଁ ପାଇକି ଯେତିକି ପୁଣ୍ୟ ବାବାଙ୍କ ଠାରୁ ପାଇବା କଥା ତାହା ହାସଲ କରିବି। ସୁଶ୍ରୀ।
ନିହାତି ଗଜ ଭୋଗ ପାଇବେ ଆଶା ରଖି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜୟ ଯୋଡ଼ି ହେଇଥିଲେ ଧବଳେଶ୍ୱର ପୀଠରୁ। ଅଜୟଙ୍କର ଇଏ ଦେଖୁଥିଲେ କି ଯେଉଁଠି ଅନେକ ସଂଖ୍ୟାରେ ଭକ୍ତଙ୍କର ଆଜି ବି ଭିଡ଼ ରହିଛି ଏବଂ ଯାହା ପ୍ରତିକ୍ରିୟା ବି ନେଉଥିଲେ ଅଜୟ କି 5 ଦିନ ଭିଡ଼ ରହିବ, ପଞ୍ଚୁକ ତ 5 ଦିନ ଭିଡ଼ ରହିବ, ଆସନ୍ତାକାଲି ପୂର୍ଣ୍ଣମୀ, ଆସନ୍ତାକାଲି ବି ଭିଡ଼ ରହିବ।